ଜିଆ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଓଦାଳିଆ ଚର୍ମ। ତ ଜିଆ ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଖ ନମ୍ବର, ଧୂମପାନ ଡ୍ୟାସ୍ ରୋଗର କାରଣ। ତ ଏହାର ସଠିକ୍ ଉତ୍ତର ହେଇଯିବ କର୍କଟ। ତ ଧୂମପାନ କର୍କଟ ରୋଗର କାରଣ। ଗ ନମ୍ବର, ଯୁଗ୍ମଜ ବଢ଼ିଲେ ଡ୍ୟାସ୍ ହୁଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ଭ୍ରୂଣ। ତ ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ। ଘ ନମ୍ବର, କଖାରୁ ଗଛରେ ଡ୍ୟାସ୍ ପ୍ରକାର ଫୁଲ ଦେଖାଯାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ 2। ତ କଖାରୁ ଗଛରେ ଦୁଇ ପ୍ରକାର ଫୁଲ ଦେଖାଯାଏ। ୱ ନମ୍ବର, ଗୋଟିଏ ବିଦ୍ୟୁତ ସେଲ୍ରେ ଡ୍ୟାସ୍ଟି ଅଗ୍ର ଥାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ଦୁଇଟି। ତ ଗୋଟିଏ ବିଦ୍ୟୁତ ସେଲ୍ରେ ଦୁଇଟି ଅଗ୍ର ଥାଏ। ନମ୍ବର ଦେଇଛି, ଠିକ୍ ଉତ୍ତର ପାଖରେ ଠିକ୍ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ସବୁ ଜୀବ ବଂଶ ବିସ୍ତାର କରନ୍ତି ନାହିଁ। ଏହା ଭୁଲ ହେବ, ହେଲା, କାରଣ ପ୍ରତ୍ୟେକ ଜୀବ ବଂଶ ବିସ୍ତାର କରିଥାନ୍ତି। ତେଣୁକରି ରାଇଟ୍ ସାଇଡ଼୍ ଚିହ୍ନରେ ଭୁଲ ଦେବା। ଖ ନମ୍ବର, ମନ୍ଦାର ଗଛର କାଣ୍ଡରୁ ଗଛ ସୃଷ୍ଟି ହୁଏ। ଏହା ଠିକ୍ ହେଲା, ମନ୍ଦାର ଗଛର କାଣ୍ଡରୁ ଗଛ ସୃଷ୍ଟି ହୁଏ। ତେଣୁକରି ଖ ନମ୍ବର ରାଇଟ୍ ସାଇଡ଼୍ରେ ଆମେ ଠିକ୍ ଚିହ୍ନ ଦେବା। ଗ ନମ୍ବର ଦେଖିବା, ଶ୍ୱାସ ନେଲା ବେଳେ ଅମ୍ଳଜାନ ନିର୍ଗତ ହୁଏ। ଏହି ଉକ୍ତିଟି ଭୁଲ ଅଛି, ହେଲା। ତେଣୁକରି ତାର ରାଇଟ୍ ସାଇଡ଼୍ରେ ଭୁଲ ଉକ୍ତିଟି, ଭୁଲ ଚିହ୍ନଟି ଦେବା। ତ ଠିକ୍ ଉତ୍ତର କ'ଣ ହେବ ନା ଶ୍ୱାସ ନେଲା ବେଳେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଆଉ ଆମେ ଯେତେବେଳେ ଶ୍ୱାସ ନେଉ, ସେତେବେଳେ ଅମ୍ଳଜାନ ନେଇଥାଉ, ହେଲା। ତେଣୁକରି ଏହି ଉକ୍ତିଟି ଭୁଲ ହେବ। ତ ଘ ନମ୍ବର ଦେଇଛି, ବିଦ୍ୟୁତ ପରିପଥକୁ ମୁକ୍ତ ଓ ମୁଦିତ କରିବା ପାଇଁ ସୁଇଚ୍ ବ୍ୟବହାର କରାଯାଏ। ଏହା ଠିକ୍ ଅଛି, ହେଲା। ତେଣୁ ଘ ନମ୍ବରଟିକୁ ଠିକ୍ ଦେବା, କାରଣ ଯେଉଁ ପଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେସି, ସେହି ବିଦ୍ୟୁତକୁ ବନ୍ଦ କରିବା ଏବଂ ଜାଳିବା ପାଇଁ ବା ମୁକ୍ତ ଏବଂ ମୁଦିତ କରିବା ପାଇଁ ଆମେ ସୁଇଚ୍ ଯନ୍ତ୍ରଟି ବ୍ୟବହାର କରିଥାଉ। ତେଣୁକରି ଘ ନମ୍ବର ଉକ୍ତିଟି ଠିକ୍ ଅଛି, ହେଲା। ତେଣୁ ଏହାର ରାଇଟ୍ ସାଇଡ଼୍ରେ ଠିକ୍ ଚିହ୍ନ ଦେବା, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 3 ନମ୍ବର, ସମ୍ପର୍କ ସ୍ଥାପନ କର, ହେଲା। ବେଙ୍ଗ ଫୁସଫୁସ ଓ ଚର୍ମ, ଜିଆ କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ, ଜିଆର ସଠିକ୍ ଉତ୍ତର ହେଇଯିବ ଓଦା ଚର୍ମ, ହେଲା। ବେଙ୍ଗ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କଲେ ଜିଆ ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଖ ନମ୍ବର, ବିଶ୍ରାମ 15ରୁ 18 ଥର, ପରିଶ୍ରମର ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ 25 ଥର, ହେଲା। ତ ବିଶ୍ରାମ ନେଲା ବେଳେ ଜଣେ ବ୍ୟକ୍ତି 15ରୁ 18 ଥର ଶ୍ୱାସକ୍ରିୟା କରିଥାଏ, କିନ୍ତୁ ପରିଶ୍ରମ ବେଳେ ସେ 25 ଥର ଶ୍ୱାସକ୍ରିୟା କରିଥାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ପରିଶ୍ରମ ଅନୁପାତରେ ଲେଖିବା ଆମେ 25। ଗ ନମ୍ବର, ଇଷ୍ଟ ସୁରାସାର ମାଂସପେଶୀ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ମାଂସପେଶୀ ହେଇଯିବ ଲାକ୍ଟିକ୍ ଅମ୍ଳ, ହେଲା। ତ ଇଷ୍ଟ ହେଲା ସୁରାସାର କିଣ୍ୱନ, ତାହେଲେ ମାଂସପେଶୀ ହେଇଯିବ ଲାକ୍ଟିକ୍ ଅମ୍ଳ କିଣ୍ୱନ, ହେଲା। ସେ କିଣ୍ୱନ ତ ଏଇଠି ଲେଖା ହୋଇ ନାହିଁ। ଘ ନମ୍ବର ଦେଖିବା, ମାଛ ଗାଲିସି, କଙ୍କଡ଼ା ଡ୍ୟାସ୍ ବା ମାଛ ଅନୁପାତ ଗାଲିସି ସମାନୁପାତ କଙ୍କଡ଼ା ଅନୁପାତ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଗାଲିସି, ହେଲା। କଙ୍କଡ଼ା ମଧ୍ୟ ଗାଲିସି ହେଇଯିବ। ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଠିକ୍ ସେମିତି କଙ୍କଡ଼ା ମଧ୍ୟ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ ଗାଲିସି। ୱ ନମ୍ବର, ଲୁହା ସୁପରିବାହୀ ସମାନୁପାତ ଶୁଖିଲା କାଠ ଅନୁପାତ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ କୁପରିବାହୀ, ହେଲା। ଶୁଖିଲା କାଠ ଦ୍ୱାରା ବିଦ୍ୟୁତ ପ୍ରବାହିତ ହୁଏ ନାହିଁ, ତେଣୁକରି ଏହା ହେଇଯିବ କୁପରିବାହୀ। କାରଣ ଲୁହା ଉପରେ ବିଦ୍ୟୁତ ପ୍ରବାହିତ ହୁଏ, ତେଣୁକରି ଲୁହା ସୁପରିବାହୀ, କିନ୍ତୁ ଶୁଖିଲା କାଠରେ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ, ତେଣୁକରି ଶୁଖିଲା କାଠ କୁପରିବାହୀ ହେବ, ହେଲା। ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି, କ ସ୍ତମ୍ଭରୁ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଲାଅ, ହେଲା। ତ କ ସ୍ତମ୍ଭରୁ ଦେଖିବା ମଧ୍ୟଛଦା। ତ ମଧ୍ୟଛଦାର ଗାର ଟାଣି ଯୋଡ଼ିବା ଆମେ ବକ୍ଷ ଗହ୍ୱରକୁ, ହେଲା। ତ ମଧ୍ୟଛଦାରୁ ଗାର ଟାଣି ଯୋଡ଼ିବା ଆମେ ବକ୍ଷ ଗହ୍ୱରକୁ, ହେଲା। ନେକ୍ସଟ ଦେଖିବା ପତ୍ର, ହେଲା। ତ ପତ୍ରରୁ ଗାର ଟାଣିବା ଆମେ ସ୍ତୋମକୁ, ହେଲା। ପତ୍ରରୁ ଗାର ଟାଣିକି ଯୋଡ଼ିବା ଆମେ ସ୍ତୋମକୁ, କାରଣ ପତ୍ର ସ୍ତୋମ ଦ୍ୱାରା। ନେକ୍ସଟ ଦେଖିବା ଆଖି। ତ ଆଖିରୁ ଗାର ଟାଣିକି ଯୋଡ଼ିବା ଆମେ ଆଲୁକୁ, ହେଲା। ତ ଆଖିରୁ ଗାର ଟାଣିକି ଯୋଡ଼ିବା ଆଲୁକୁ, ହେଲା। ନେକ୍ସଟ ଦେଖିବା କଲିକନ। ତ କଲିକନରୁ ଗାର ଟାଣିକି ଯୋଡ଼ିବା ଆମେ ଇଷ୍ଟକୁ, ହେଲା। ତ କଲିକନର ଉତ୍ତର ହେଇଯିବ ଇଷ୍ଟ। ତାପରେ ଡିମ୍ବକ, ହେଲା। ତ ଡିମ୍ବକରୁ ଗାର ଟାଣିକି ଯୋଡ଼ିବା ଆମେ ମଞ୍ଜିକୁ, ହେଲା, ତ ଡିମ୍ବକର ଉତ୍ତର ହେଇଯିବ ଏଠାରେ ଖ ସ୍ତମ୍ଭରେ ମଞ୍ଜି। ହେଲା, ପ୍ରଶ୍ନ ଉତ୍ତର ସହିତ ମ୍ୟାଚ୍ କରି ନିଅନ୍ତୁ ସମସ୍ତ ଭାଇ ଏବଂ ଭଉଣୀ। ପୁଣି ଥରେ କହୁଛି, ମଧ୍ୟଚ୍ଛଦା ହେବ ବକ୍ଷ ଗହ୍ୱର, ପତ୍ର ହେବ ସ୍ତୋମ, ଆଖି ହେବ ଆଲୁ, କଳିକନ ହେଲା ଇଷ୍ଟ, ଡିମ୍ବକ ହେଲା ମଞ୍ଜି। ହେଲା, ନେକ୍ସଟ ଦେଖିବା 5 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ ଯେକୌଣସି ତିନିଟିର। ହେଲା, ତିନିଟିର ପ୍ରଶ୍ନ ଉତ୍ତର ଦେବା। ତ ମୁଁ ଏଇଠି ଛଅଟିର ପ୍ରଶ୍ନ ଉତ୍ତର କରିଦେଉଛି। ହେଲା, ତ ପ୍ରଥମେ ଦେଇଛି 1, ଶ୍ୱସନ କାହାକୁ କହନ୍ତି? ଏହାର ଉତ୍ତର ଆମେ ଜାଣିବା। ହେଲା, ତ ଦେଖିବା I number, ଶ୍ୱସନ କାହାକୁ କହନ୍ତି? ଯେଉଁ ପ୍ରକ୍ରିୟାରେ କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଶ୍ୱସନ କହନ୍ତି। ତ ପୁଣି ଥରେ ଦେଖିବା, ଯେଉଁ ପ୍ରକ୍ରିୟାରେ କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଶ୍ୱସନ କହନ୍ତି। ହେଲା, ନେକ୍ସଟ ଡବଲ I ପ୍ରଶ୍ନ, ଶ୍ୱସନ ହାର କ'ଣ? ତ ଏହାର ଉତ୍ତର ହେଇଯିବ, ମିନିଟ୍ ପ୍ରତି ନିଶ୍ୱାସ ଓ ପ୍ରଶ୍ୱାସକୁ ଶ୍ୱସନ ହାର କହନ୍ତି। ହେଲା, ଶ୍ୱସନ ହାର କ'ଣ ନା ମିନିଟ୍ ପ୍ରତି ନିଶ୍ୱାସ ଓ ପ୍ରଶ୍ୱାସକୁ ଶ୍ୱସନ ହାର କହନ୍ତି। ନେକ୍ସଟ ଦେଖିବା ଟ୍ରିପଲ୍ I, ପ୍ରଜନନ କ'ଣ ବା କାହାକୁ କହନ୍ତି? ତ ଏହାର ଉତ୍ତର ହେଇଯିବ, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ନିଜ ପରି ଜୀବନଟିଏ ବା ଜୀବଟିଏ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରଜନନ କହନ୍ତି। ତ ପୁଣି ଥରେ ମୁଁ ଉତ୍ତର କହୁଛି, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ନିଜ ପରି ଜୀବନଟିଏ ବା ଜୀବଟିଏ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରଜନନ କହନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା ଆଇଭି, ଗୋଟିଏ ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ତ ଏହାର ଉତ୍ତର ହେଇଯିବ, ଉଦ୍ଭିଦର ବିଭିନ୍ନ ଅଂଶର ନାମ ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ତ ପୁଣି ଥରେ କହୁଛି, ଉଦ୍ଭିଦର ବିଭିନ୍ନ ଅଂଶର ନାମ ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ନେକ୍ସଟ ଦେଖିବା, ବିଦ୍ୟୁତ ପରିପଥ କାହାକୁ କହନ୍ତି? ଉତ୍ତର, ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହାକୁ ବିଦ୍ୟୁତ ପରିପଥ କୁହାଯାଏ। ପୁଣି ଥରେ, ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହାକୁ ବିଦ୍ୟୁତ ପରିପଥ କୁହାଯାଏ। ନେକ୍ସଟ ଦେଖିବା ଭିଆଇ ନମ୍ବର, ରୋଧନ କାହାକୁ କହନ୍ତି? ତ ଉତ୍ତର ହେଇଯିବ, ବିଦ୍ୟୁତ ସୁପରିବାହୀ ତାର ଉପରେ ରହୁଥିବା ବିଦ୍ୟୁତ କୁପରିବାହୀର ଆବରଣକୁ ରୋଧନ କହନ୍ତି। ପୁଣି ଥରେ, ବିଦ୍ୟୁତ ସୁପରିବାହୀ ତାର ଉପରେ ରହୁଥିବା ବିଦ୍ୟୁତ କୁପରିବାହୀର ଆବରଣକୁ ରୋଧନ କହନ୍ତି।